ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଜେଏମ୍ ଟେଚ୍କୁ ସ୍ୱାଗତ କରୁଛି। ଆଉ ଆମ ଚ୍ୟାନେଲ୍ ଆପଣଙ୍କ ପାଇଁ ସଦା ସର୍ବଦା ଚାକିରି କ୍ଷେତ୍ରରେ କେମିତି ହେଇପାରିବ, କେଉଁ କେଉଁ ନୂଆ ନୂଆ ପୋର୍ଟାଲ୍ ମାନେ ବାହାରୁଛି, ସେ ବିଷୟରେ ଆପଣମାନେ ଜାଣିପାରିବେ। ଆଜି ଏଥିରେ ଅଙ୍ଗନବାଡ଼ିର ନିଯୁକ୍ତି ବାହାରିଅଛି। ଯଦି ଆପଣମାନେ ଏଥିରେ ସକ୍ଷମ ହେବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତାହେଲେ ଠିକ୍ ଅଛି, ଚାଲନ୍ତୁ ଦେଖିବା। ଅଙ୍ଗନବାଡ଼ିର କେନ୍ଦ୍ର ଅନୁସାରେ ଓଡ଼ିଶାର ସମସ୍ତ ପିଲାମାନେ ସମସ୍ତ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରିବେ। ଓଡ଼ିଶାର କେଉଁ କେଉଁମାନେ ଆପ୍ଲାଏ କରିପାରିବେ, ଏଥିରେ ଆମେମାନେ ଜାଣିପାରିବା। ତ ପ୍ରଥମେ ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ବିଷୟରେ ଆମେମାନେ ଜାଣିବା। ଏଥିରେ ଯେଉଁ ନୋଟିଫିକେସନ୍ ଆସିଛି ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2024 ତରଫରୁ, ଏଥିରେ ସମସ୍ତ ଅଙ୍ଗନବାଡ଼ିର ହେଲ୍ପର ଆଉ ୱାର୍କର, ତାରପରେ ଟିଚରର ପୋଷ୍ଟ ଆସିଅଛି। ଏଥିରେ ତିନିଟି ପୋଷ୍ଟକୁ ଆପଣମାନେ ଆପ୍ଲାଏ କରିପାରିବେ। ତାହେଲେ ଠିକ୍ ଅଛି, ଏ ବିଷୟରେ ଆମେମାନେ ଆଜି ଡିସ୍କସ୍ କରିବା। ଏଥିରେ ଆପଣମାନେ ଦେଖିପାରୁଥିବେ ଯେ ଓଡ଼ିଶା WCD department ତରଫରୁ ଏହି ପୋଷ୍ଟଟି ଆସିଛି। ଏହି ଡିପାର୍ଟମେଣ୍ଟରେ ସମସ୍ତ ରେଗୁଲେସନ୍ କରୁଥିବାର ଷ୍ଟୁଡେଣ୍ଟମାନେ ଏହି ଜବ୍କୁ 22 ତରଫରୁ କ୍ୱାଲିଫାଇ କରିପାରିବେ। ଆଉ ଓଡ଼ିଶାର ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁମାନେ କି ସ୍କୁଲ ଟିଚର ହେବାକୁ ଚାହୁଁଛନ୍ତି, ସେମାନେ ହିଁ ଏଥିରେ କରିପାରିଥିବେ। ବେଶୀ କରି ଅଙ୍ଗନବାଡ଼ିରେ ଫିମେଲ୍ ମାଗିଥାଏ। ତ ଆମେମାନେ ଜାଣିବା, ଏଇ ପୋଷ୍ଟରେ ହେଲ୍ପର କରିବା ପାଇଁ ମେଲ୍ ଦରକାର ପଡ଼େ, ଅଙ୍ଗନବାଡ଼ିର ହେଲ୍ପର ୱାର୍କ କରିବା ଲାଗି ଦରକାର ପଡ଼େ ଆଉ ଟିଚର ମଧ୍ୟ ଦରକାର ପଡ଼େ। ଏହି ପୋଷ୍ଟକୁ ଆପଣମାନେ ଅନଲାଇନରେ ଆପ୍ଲାଏ କରିପାରିବେ। ଅନଲାଇନରେ କେମିତି କରିବେ, ସେ ବିଷୟରେ ବି ଆମେମାନେ ଏଥିରେ ଦେଖିପାରିବା। ତ ଠିକ୍ ଅଛି, ଆପ୍ଲାଏ କରିବାକୁ ହେଲେ ଓଡ଼ିଶାର କ୍ୟାଣ୍ଡିଡେଟ୍ ହେଇଥିବେ, ସେମାନେ ଅଲ୍ ଓଡ଼ିଶା ସିଟିଜେନ୍ ହେଇଥିବେ। ଆଉ ଏଥିରେ ଆପ୍ଲାଏ କରିବାର ଡେଟ୍ ନୁହେଁ ଆସେ, ଆଉ ଆସିଗଲେ ମୁଁ ଆପଣଙ୍କୁ କହିଦେବି। ଆଉ କିନ୍ତୁ ରେଜିଷ୍ଟ୍ରେସନ୍ କରିବା ପାଇଁ ଡେଟ୍ ଆସିଅଛି। ଏଥିରେ ଫିମେଲ୍ କ୍ୟାଣ୍ଡିଡେଟ୍ ସମସ୍ତ ଆପ୍ଲାଏ କରିପାରିବେ। ଯେଉଁମାନେ କି ଫିମେଲ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ କେମିତି ଆପ୍ଲାଏ କରିବେ, ସେ ବିଷୟରେ କମେଣ୍ଟ କରନ୍ତୁ। ତାହେଲେ ଠିକ୍ ଅଛି, ଏଥିରେ ଦେଖିପାରିବେ ଓଡ଼ିଶାର କ୍ୱାଲିଫିକେସନ୍ କରିବାକୁ ହେଲେ କ'ଣ କ'ଣ ଦରକାର। ଆପଣଙ୍କ ନିଶ୍ଚିତ ଭାବରେ କ୍ୟାଣ୍ଡିଡେଟ୍ ମୋଷ୍ଟ ପାସ୍ +2 କରିଥିବେ। ଯଦି +2 କରିଛନ୍ତି, ଆର୍ଟ୍ସ ହେଉ କି ସାଇନ୍ସ ହେଉ କି ଆପଣମାନେ କମର୍ସ ବି କରିଥାନ୍ତି, ଯେଉଁ ପୋଷ୍ଟ ବି କରିଥିଲେ ବି ଆପଣଙ୍କୁ ଚଲିବ। ତା ସହିତ ଯଦି ଆପଣମାନେ ୟୁନିଭର୍ସିଟି କରିଛନ୍ତି, +3 କରିଛନ୍ତି, ତାହେଲେ ବି ଆପଣମାନେ ଏହି ପୋଷ୍ଟକୁ ଅନଲାଇନରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ କେଉଁ କେଉଁ ଡିଷ୍ଟ୍ରିକ୍ଟ ଆସିଛି। ଓଡ଼ିଶା ସମସ୍ତ ଡିଷ୍ଟ୍ରିକ୍ଟ, ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଅଛି କି ନାହିଁ। ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ବଲାଙ୍ଗୀର, ନୂଆପଡ଼ା, ପୁରୀ, ସମସ୍ତ ଡିଷ୍ଟ୍ରିକ୍ଟରେ। କିନ୍ତୁ ଏଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କ ଏଜ୍ ଲିମିଟେଡ଼ ରହିଥିବା ଦରକାର। ଏଥିରେ 18ରୁ 35 ବର୍ଷ ଆପଣଙ୍କୁ ମାଗିଛି। 18ରୁ 35 ବର୍ଷ ଭିତରେ ଯେଉଁମାନେ ଅଛନ୍ତି, ସେମାନେ ହିଁ ଆପ୍ଲାଏ କରିପାରିବେ। ଏହି ଗଭର୍ଣ୍ଣମେଣ୍ଟ ରୁଲ୍କୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଯଦି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ବହୁତ ବଢ଼ିଆ, ଆପଣଙ୍କୁ ଜଲ୍ଦି ହିଁ ଏଇ ପୋଷ୍ଟ ମିଳିଯାଇପାରେ। ଏକ୍ସ ସର୍ଭିସମ୍ୟାନ୍, ହ୍ୟାଣ୍ଡିକ୍ୟାପ୍, ସ୍ପୋର୍ଟସମ୍ୟାନ୍ ଯାହା ବି ଅଛନ୍ତି, ଲେଡ଼ିସ୍ ମାନେ, ସେମାନେ ମଧ୍ୟ ଏଥିରେ ଭାଗ ନେଇପାରିବେ। ତ ଚାଲନ୍ତୁ ଦେଖିବା, ଏଥିରେ ସାଲାରୀ ରଖାଯାଇଛି ଆପଣଙ୍କ 8,000। 8,000ରୁ ଆପଣଙ୍କ 30,000 ମଧ୍ୟରେ ଆପଣଙ୍କ ସାଲାରୀ ମିଳିଯିବ ପ୍ରତ୍ୟେକ ମାସରେ। ଆପଣମାନେ ଏଥିରେ କ୍ୱାଲିଫାଏ କରିପାରିବେ ଆଉ ପସନ୍ଦ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ସିଲେକ୍ସନ୍ ହେବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ପ୍ରୋସେସ୍ କରିବାକୁ ପଡ଼ିବ ମାଇସି ବାର ଟେଷ୍ଟ ଅନୁସାରେ ଆଉ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ କରିବାକୁ ପଡ଼ିବ। ଟୋଟାଲ୍ ଆପଣଙ୍କୁ ଏଇ ପୋଷ୍ଟଟାକୁ ଦେଖୁଥିବେ ତ ଆପଣଙ୍କ ଯେତେ ବି ସାର୍ଟିଫିକେଟ୍ ଅଛି, ଅପଲୋଡ଼ କରିବାକୁ ତରିକା ଆପଣମାନେ ଜାଣିଥିବେ। କିନ୍ତୁ ଏଥିରେ ଆପଣଙ୍କୁ ଡକୁମେଣ୍ଟସକୁ ଭେରିଫାଏ କରିବେ, ସେଥିରେ 22 ଏକ୍ଜାମିନେସନ୍ ମାର୍କ ଅନୁସାରେ ଚୟନ କରାଯିବ। ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏଥିରେ ଏକ୍ଜାମିନେସନ୍ ଫି ମାଗିଛି। ଯେଉଁମାନେ କି ST, SC ଅଛନ୍ତି, ସେମାନଙ୍କ ପାଇଁ ପୁରାପୁରି ଫ୍ରି ଭାବରେ। PHD, handicap, OSC, SC ସମସ୍ତଙ୍କ ପାଇଁ ଏଥିରେ ଫ୍ରି ଆପ୍ଲାଏ କରିପାରିବେ ଆପଣମାନେ। ଆପଣଙ୍କୁ କୌଣସି ଦେବାକୁ ପଡ଼ିବନି। ତ ଏଥିରେ କେଉଁ କେଉଁ ସାର୍ଟିଫିକେଟ୍ ମାନେ ଆପଣମାନେ ଆପ୍ଲାଏ କରିପାରିବେ, ସେ ବିଷୟରେ ଦେଖନ୍ତୁ। ଯଦି ଆପଣ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଅଛି, ମ୍ୟାଟ୍ରିକ୍ ସାର୍ଟିଫିକେଟ୍କୁ ଦେବେ। ତାପରେ +2 ସାର୍ଟିଫିକେଟ୍ ଥିବ, HSC ଆଉ CHSL ଏସବୁ ସାର୍ଟିଫିକେଟ୍ କରିଛି। +2, +3 କରିଥିବା ସୁଦ୍ଧା ଆପଣଙ୍କୁ ଏଇ ପୋଷ୍ଟର ଯେଉଁ ଆନ୍ସର୍ ସିଟ୍ ଅଛି ଆଉ ସ୍କୁଲ ର ଯେଉଁ ଲିଭିଂ ସାର୍ଟିଫିକେଟ୍ ଅଛି, ସେଇଟାକୁ ମଧ୍ୟ ଏଥିରେ ଅପଲୋଡ଼ କରିପାରିବେ। ତାପରେ 2024ରେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଥିବା ଦରକାର। ଆଉ ଏଥିରେ ଆପଣଙ୍କୁ ନୂଆ କରି ସାର୍ଟିଫିକେଟ୍ ବାହାରିବେ। କାଷ୍ଟ ସାର୍ଟିଫିକେଟ୍ ତ ସମସ୍ତରେ ବାହାରିଥାଏ, କିନ୍ତୁ ଏଥିରେ ନୂଆ କରି ମାଗୁଛି। ଆଧାର ଦରକାର ଆପଣଙ୍କୁ, ରେସିଡେଣ୍ଟାଲ ସାର୍ଟିଫିକେଟ୍ ବି ଆପଣଙ୍କ ଥିବା। ତାପରେ ସାର୍ଟିଫିକେଟ୍ ହେଲ୍ଥ ହଷ୍ଟେଲ ମ୍ୟାନେଜମେଣ୍ଟ, ଯଦି ଆପଣ କିଛି ମ୍ୟାନେଜମେଣ୍ଟ କରିଛନ୍ତି, ଏକ୍ସପିରିଏନ୍ସ ଅଛି, ତାହେଲେ ସାର୍ଟିଫିକେଟ୍ ଦେଇପାରନ୍ତି। ଯଦି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣମାନେ ଦେଇପାରିବେ। ତା ସହିତ ଆପଣମାନଙ୍କୁ ମାଗିଛି ପାସପୋର୍ଟ ସାଇଜ୍ ଫଟୋ। ଏଇ ନଅଟି ଜିନିଷକୁ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ତାପରେ ଆପଣମାନେ ଦେଖନ୍ତୁ, ଆପ୍ଲାଏ ଡେଟ୍ ଆସିନାହିଁ। ଆପ୍ଲାଏ ଡେଟ୍ କେବେ ଆସିବ, କମେଣ୍ଟ କରିଦିଅନ୍ତୁ, ମୁଁ ଆପଣଙ୍କୁ କହିଦେବି। ତାପରେ ଦେଖିପାରୁଥିବେ, ଏଥିରେ ରିକ୍ୱେଷ୍ଟ ଅନୁସାରେ ଆପଣଙ୍କୁ ଏ ପୋଷ୍ଟଟି।
ରଖାଯାଇଛି। ସର୍ବପ୍ରଥମେ ଆପଣଙ୍କୁ ୱେବସାଇଟ୍କୁ ଯିବାକୁ ପଡ଼ିବ। ୱେବସାଇଟ୍କୁ ଗଲା ପରେ ଏଥିରେ ଆପଣଙ୍କୁ ଗୋଟେ ପବ୍ଲିଶ ସାଇନ୍ କରିବାକୁ ପଡ଼ିବ। ଏଥିରେ ଆପଣମାନେ ଦେଖିପାରୁଥିବେ ଯେ ସାଇନ୍ କରିବା ପାଇଁ ପଳେଇ ଆସିଛି। ଏଥିରେ ନିଜର ନାଁ ଦେବେ, ତାପରେ ନିଜର ମୋବାଇଲ ନମ୍ବର, ଇମେଲ୍ ID ସବୁକିଛି ଦେବେ। ତାପରେ ଆପଣଙ୍କ ପାସୱାର୍ଡ଼ ଦେବେ। ତାପରେ ଏଠି ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କ ମାନଙ୍କୁ କିଛି କରିବାକୁ ପଡ଼ିବନି, ଲଗ୍ଇନ୍ ହେଇଯିବ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ପୋଷ୍ଟକୁ ଆପ୍ଲାଏ କରିଦେବେ। ଏଥିରେ ଆପଣମାନେ ଦେଖିପାରୁଥିବେ, ଗୋଟେ ରେଜିଷ୍ଟ୍ରେସନର ଲିଙ୍କ୍ ଦିଆଯାଇଛି। ଏହି ଲିଙ୍କକୁ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଏଥିରେ ରେଜିଷ୍ଟ୍ରେସନକୁ ପ୍ରୋସେସ୍ ଆସିଯିବ। ତା ସହିତ ଆପଣଙ୍କୁ ଲଗ୍ଇନ୍ କରିକି ଏହି ପୋଷ୍ଟରକୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଥିରେ ଦେଖିପାରୁଥିବେ, ଲଗ୍ଇନ୍ କରିବାର ଗୋଟେ ପ୍ୟାନେଲ୍ ରଖାଯାଇଛି। ଏଥିରେ ମଧ୍ୟ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ ଆଉ ଆପଣମାନେ ଏଥିରେ ପୋଷ୍ଟଟାକୁ ଡିଟେଲ୍ କ୍ୱାଲିଫାଏ କରିକି ଆପ୍ଲାଏ କରିଦେବେ। ଏଥିରେ PDFର ଲିଙ୍କ୍, ଡିଟେଲ୍ ଲିଙ୍କ୍ ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ, ଏଇ ଲିଙ୍କ୍ ଅନୁସାରେ ଆପଣମାନଙ୍କୁ ପୋଷ୍ଟକୁ ଆପ୍ଲାଏ କରିଦେବେ। ନିଜ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ। ଏଥିରେ ନିଜ ଡିଷ୍ଟ୍ରିକ୍ଟ ଲେଖା ହେଇଛି। ଏଥିରେ ମୁଁ ଲେଖିଦେଲି ସମ୍ବଲପୁର। ଆଉ ଏଥିରେ କେଉଁ ଡିଷ୍ଟ୍ରିକ୍ଟର କରିବାକୁ ଚାହୁଁଛନ୍ତି, AWWH ଆଉ AWWH, ଯେଉଁଟାକୁ ବି ଆପଣ କରିବାକୁ ଚାହୁଁଛନ୍ତି, ସେଥିରେ ଆପଣଙ୍କୁ ସର୍ଚ୍ଚ କରିଦେବେ। ନିଜ ଡିଷ୍ଟ୍ରିକ୍ଟର ସମସ୍ତକୁ ସ୍କୁଲ ତରଫରୁ ଆପଣଙ୍କୁ ଏଥିରେ ମିଳିଯିବ, କେଉଁ ସେକ୍ସନରେ ଆପଣମାନେ କରିବାକୁ ଚାହୁଁଛନ୍ତି। ଏଥିରେ ଆପଣମାନେ ଦେଖିପାରୁଥିବେ, ସମ୍ବଲପୁର ଯେତେ ଗୁଡ଼ିଏ ବି ଅଛି, ସମସ୍ତ ସ୍କୁଲର ଏଥିରେ ଆସିଯାଇଛି। କେଉଁ କେଉଁ ସ୍କୁଲରେ କେତେ କେତେ ପୋଷ୍ଟ ଭ୍ୟାକେନ୍ସି ରଖାଯାଇଛି, ସେସବୁ ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ ଆପ୍ଲାଏ କରିବାର ପ୍ରୋସେସଟାକୁ ଆଉ ଏଇ ପୋଷ୍ଟଟାକୁ ତ ଭଲ ଭାବରେ ବୁଝିପାରିଥିବେ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କେମିତି ଆପ୍ଲାଏ କରିପାରିବେ ଆଉ କେମିତି କରିପାରିବେ, କେବେ ଡେଟ୍ ଆସିବ, ସେସବୁକୁ ଜାଣିବାକୁ ହେଲେ ଆପଣଙ୍କୁ ନିଶ୍ଚିତ ଭାବରେ କମେଣ୍ଟ କରିବାକୁ ପଡ଼ିବ। ତାହେଲେ ଠିକ୍ ଅଛି, ଧନ୍ୟବାଦ।